ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରରେ ସମଲେଇ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ମାଙ୍କୁ ନବାନ୍ନ ଲାଗି ପରେ ଅନ୍ୟମାନେ ଖାଇବେ ନୂଆ। ହେବ ଜୁହାର ଭେଟ। ପିଠାପଣା, ସୁସ୍ୱାଦୁ ଖାଦ୍ୟରେ ମହକୁଛି ପୁରପଲ୍ଲୀ। ଭେଟଘାଟରେ ବିଭିନ୍ନ ପାରମ୍ପରିକ ନୃତ୍ୟ ଗୀତରେ କମ୍ପିବ ପରିବେଶ। ନୂଆଖାଇରେ ଚାଷୀଙ୍କୁ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଆଜି ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ ମିଳିବ 2000 ଟଙ୍କା। ଉପକୃତ ହେବେ 41 ଲକ୍ଷରୁ ଅଧିକ କୃଷକ। ନାମମାତ୍ର କ୍ଷୁଦ୍ର ଓ ଭୂମିହୀନ ଚାଷୀ। ରାଜ୍ୟରେ ବ୍ୟାପକ ଶିଳ୍ପାୟନ ପ୍ରୟାସ। ଦିଲ୍ଲୀରେ ମେକ୍ ଇନ୍ ଓଡ଼ିଶାର କର୍ଟେନ ରେଜର। ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାର ଅଧିକାରୀ ଓ ନିବେଶକଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ନଭେମ୍ବର 30ରୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ଆମନ୍ତ୍ରଣ। 16 ଦେଶର ରାଷ୍ଟ୍ରଦୂତଙ୍କ ସହ କଲେ ଆଲୋଚନା। ଆଜି ବଜାରକୁ ଆସିପାରେ ଜରାୟୁ କର୍କଟ ବିରୁଦ୍ଧରେ ଭାରତର ପ୍ରଥମ ଟିକା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପ୍ରସ୍ତୁତ କରୁଛି ସ୍ୱଦେଶୀ HPV। ପ୍ରଥମ ପର୍ଯ୍ୟାୟରେ 10ରୁ 14 ବର୍ଷର ଝିଅଙ୍କୁ ଦିଆଯିବ ପ୍ରିକସନ ଡୋଜ୍। ପ୍ରଥମ ଡୋଜ୍ ନେବାର 6 ମାସରୁ 12 ମାସ ଭିତରେ ଦ୍ୱିତୀୟ ଡୋଜ୍। ମହଙ୍ଗା ପଡ଼ିଲା ଭାରତୀୟ ଗର୍ଭବତୀ ମହିଳାଙ୍କ ଚିକିତ୍ସାରେ ଅବହେଳା। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେ ପର୍ତ୍ତୁଗାଲ ସ୍ୱାସ୍ଥ୍ୟମନ୍ତ୍ରୀ ମାର୍ଟୋ ଟୋମିଡୋ। ବୁଲିବାକୁ ଯାଇଥିବା ମହିଳାଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ହୋଇଥିଲା ମୃତ୍ୟୁ। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇମାନୋର। ଚଳିତ ବର୍ଷର ସବୁଠୁ ଭୟଙ୍କର ତୋଫାନ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 257 କିଲୋମିଟରରେ ବହିପାରେ ପବନ। 314 ଯାଏ ବଢ଼ିବା ସମ୍ଭାବନା। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। ଏବଂ ମୌସୁମୀ ଦୁର୍ବଳ, ବଢୁଛି ଦିନର ତାପମାତ୍ରା। ଗୁଳୁଗୁଳି ଯୋଗୁଁ ଲୋକେ ଅସ୍ତବ୍ୟସ୍ତ। 35 ଡିଗ୍ରୀ ଉପରେ 11 ସହରର ତାପମାତ୍ରା। ଚାନ୍ଦବାଲିରେ ସର୍ବାଧିକ 37.2 ଡିଗ୍ରୀ। ସମ୍ବଲପୁର, ଅନୁଗୁଳରେ ବି 36 ଡିଗ୍ରୀ ଉପରେ ପାରଦ।